କଂଗ୍ରେସର ଷ୍ଟ୍ରାଟେଜି ବର୍ତ୍ତମାନ ଆପଣ ଦେଖିଲେ, କିଛି ଦିନ ତଳେ ଆମର ଗୋଟେ ଗୋଟେ ସବୁ ସେଲ୍ର ସମସ୍ତ କର୍ମକର୍ତ୍ତା ସହିତ ବୈଠକ ବସିଥିଲା। ଆଜି ସେବା ଦଳର ଥିଲା, ଯୁବ କଂଗ୍ରେସର ସରିଛି, ଛାତ୍ର କଂଗ୍ରେସର ସରିଛି। ଗୋଟେ ପରେ ଗୋଟେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମର ଗୋଟେ ଗୋଟେ କାର୍ଯ୍ୟକ୍ରମ ମାନେ ଆମେ ଆରମ୍ଭ କରିବାକୁ ଯାଉଛୁ। ଆସନ୍ତା 18 ତାରିଖ ଦିନ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦିଗ୍ବିଜୟ ସିଂଜୀ ଏବଂ ଆମର ଶ୍ରୀଯୁକ୍ତ ଜୟରାମ ରମେଶଜୀ ଭାରତଯୋଡ କାର୍ଯ୍ୟକ୍ରମରେ ଆଜି ଆସିକରି ପହଞ୍ଚିବେ ଭୁବନେଶ୍ୱରରେ। 18 ତାରିଖ ଦିନ ମିଟିଂ ଅଛି ଏବଂ ଆମର ଡକ୍ଟର ଚେଲା କୁମାରଜୀ, ରୁଦ୍ର ରାଜୁଜୀ ମଧ୍ୟ ଆସୁଛନ୍ତି ଏବଂ ସେ କାର୍ଯ୍ୟକ୍ରମରେ ସେଦିନ ଆମର ଫାଇନାଲ୍ ରିପୋର୍ଟ ହେବ। ସାରା ଓଡ଼ିଶାରେ ଯେଉଁ ପଦଯାତ୍ରା, ଯେମିତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ କରୁଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଭାରତବାସୀ। ଯେଉଁମାନେ ସ୍ୱପ୍ନ ଦେଖାଉଥିଲେ 2014 ମସିହାରେ ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ଏଠି ଯେଉଁଟା ବିଜେଡ଼ି ସରକାର ରହିଛନ୍ତି, ତାର କୌଣସି ପ୍ରତିବାଦ ନାହିଁ। ବିଜେପି ସରକାରକୁ ସମସ୍ତେ, ବିଜେଡ଼ି ସରକାର ଏଠି ଯେଉଁ ସରକାର ଅଛି ଓଡ଼ିଶାରେ, ସେ ସବୁ କଥାରେ, ପ୍ରତ୍ୟେକ କଥାରେ ତାକୁ ଯେଉଁ ସମର୍ଥନ ଜଣାଉଛି, ସେଥିପାଇଁ ଆଜି ଆମର ଏ ଅବସ୍ଥା, ଓଡ଼ିଶାରେ ବି ସେ ଅବସ୍ଥା ହେଇଛି, ଯେଉଁଟା ଭାରତବର୍ଷରେ ବି ସେ ଅବସ୍ଥା ଅଛି। ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଓଡ଼ିଶାରେ ଯେଉଁ ପଦଯାତ୍ରା ହେବା କଥା, ପଦଯାତ୍ରା ଭାରତଯୋଡ କାର୍ଯ୍ୟକ୍ରମ ଆରମ୍ଭ ହେବ ଅକ୍ଟୋବର ମାସରୁ। 18 ତାରିଖ ଦିନ ସବୁ ନିଷ୍ପତ୍ତି ହେବ ଏବଂ ସାରା ଓଡ଼ିଶାରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ କରିବାର ସମ୍ଭାବନା ରହିଛି। ଆମର ବୁଥ୍ କମିଟି, ପଞ୍ଚାୟତ କମିଟି, ଜିଲ୍ଲା ପରିଷଦ କମିଟି, ବ୍ଲକ କମିଟି, ଏସବୁ ଅର୍ଗାନାଇଜେସନାଲ ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ଆସନ୍ତା ଅକ୍ଟୋବର 19 ତାରିଖ ଦିନ ଏଆଇସିସିର ପ୍ରେସିଡେଣ୍ଟ ସଙ୍ଗେ ସଙ୍ଗେ ସବୁ ରାଜ୍ୟର ଯେଉଁ ଆମର ସଭାପତି ଏବଂ ସାଙ୍ଗଠନିକ ଯେଉଁ କର୍ମକର୍ତ୍ତା ରହିବା କଥା, ସେସବୁ 18 ତାରିଖ କି 21 ତାରିଖ ଭିତରେ, ଅକ୍ଟୋବର 21 ତାରିଖ ଭିତରେ ସବୁ ସମ୍ପୂର୍ଣ୍ଣ ହେବ। ସେସବୁ ହେଲା ପରେ ଆମର ଗ୍ରାସ୍ ରୁଟ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ଯାକ ରହିଛି, ତାପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଯାକ ରହିଛି, ଟ୍ରେନିଂ କ୍ୟାମ୍ପ ମଧ୍ୟ ରହିଛି, ବ୍ଲକ କଂଗ୍ରେସ କମିଟିର କର୍ମକର୍ତ୍ତାମାନଙ୍କର ସମ୍ମିଳନୀ ରହିଛି, ଜିଲ୍ଲା ପରିଷଦ ଜୋନ୍ର ବି ସମ୍ମିଳନୀ ରହିଛି। ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆଉ ବର୍ତ୍ତମାନ କେମିତି ଆମର ଷ୍ଟ୍ରେନ୍ଥେନ୍ କରିବୁ ଆମର କଂଗ୍ରେସ ଦଳକୁ ଏବଂ ଆଗାମୀ ଦିନରେ କେମିତି 2024ରେ ଏ ଯେଉଁ ବିଜେଡ଼ି ବିଜେପି ସରକାର ଯେଉଁଟା ମିଶିକି ରହିଥିଲେ 9 ବର୍ଷ ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ଭିଜନ ନେଇ ଓଡ଼ିଶା ରାଜ୍ୟ ସରକାର ଏ ଯେଉଁ ମନ ଇଚ୍ଛା ଶାସନ ଯେଉଁ କରି କରି ଯାଉଛନ୍ତି, ସେଥିପାଇଁ ତାର ବିରୁଦ୍ଧରେ ଆମର ଆରମ୍ଭ ହେବ କାର୍ଯ୍ୟକ୍ରମ।
ଭଲ କଥା, ରାଜନୀତିରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ଦଳ ସହିତ ସମ୍ପୃକ୍ତ ରହିବେ, ତେଣୁ ସେଥିରେ ବ୍ୟସ୍ତ ହେବାର କ'ଣ ଅଛି? ଆପ୍ ତାର ରାଜନୀତି କରୁଛି, ସେଇଟା ଧର୍ମ ଅନୁଷ୍ଠାନ କି ରାଜନୈତିକ ଅନୁଷ୍ଠାନ? ତା ଦେହରେ କିଛି ଲୋକ ନିଶ୍ଚିତ ଭାବରେ ଯେଉଁମାନେ ଭାବୁଛନ୍ତି ଆମକୁ କଂଗ୍ରେସ ଦଳ ପଚାରୁନି, ଯେଉଁମାନେ ଭାବୁଛନ୍ତି ଆମକୁ ବିଜେପି ଦଳ ପଚାରୁନି, ସେମାନେ ଯିବେ, ଏଥିରେ ଭାବିବାର କ'ଣ ଅଛି? ତେଣୁ ନା, କଂଗ୍ରେସ ପରା ବର୍ତ୍ତମାନ ଆପଣ ଦେଖିଲେ, ଆଜି ଆମେ ଯେଉଁ କାର୍ଯ୍ୟକ୍ରମଟି କଲୁ, ଦୀର୍ଘ 40 ବର୍ଷ ଧରି ଯିଏ ଗାଁରେ ତାକୁ ଯିଏ ପଚାରୁନଥିଲେ କଂଗ୍ରେସ ଲୋକ, ତାଙ୍କୁ ଆଣିକି ପରା ଆଜି ଆମେ ସମ୍ବର୍ଦ୍ଧିତ କଲୁ।